ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ସମସ୍ତ ସାରଥୀ ଭାଇମାନଙ୍କୁ ନମସ୍କାର। ମୁଁ ମାଳ ଶାସନ ଜିପିରୁ ଅକ୍ଷୟ ଭାଇ, ସଭାପତି ଦାୟିତ୍ୱରେ। କାଲି ଆମର ଗୋଟେ ବିଶୃଙ୍ଖଳା ଘଟିଥିଲା ରଘୁନାଥପୁରରେ। ଆମର ସରୋଜ ଭାଇଙ୍କ ପୁତୁରାକୁ ନେଇକି କେସ୍ଟି ପଡ଼ିଥିଲା। ଆଉ ସେ ଡ୍ରାଇଭର ମହାସଂଘରେ ଜଡ଼ିତ ନଥିଲେ। ଆଉ ସରୋଜ ଭାଇଙ୍କର ଡ୍ରେସ୍କୁ ପିନ୍ଧିକିରି ଯେଉଁ ଘଟଣା ଘଟିଥିଲା, ଆଜି ସରୋଜ ଭାଇଙ୍କୁ ଆମେ ସାଥିରେ ରଖିଛୁ। ତାଙ୍କ ମୁଖରୁ ସେ କିଛି କହିବେ, କ'ଣଟା ଭୁଲ କରିଛନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକ ଭାଇମାନଙ୍କୁ ନମସ୍କାର, ପଞ୍ଚୁପାଣ୍ଡବ ଭାଇମାନଙ୍କୁ ନମସ୍କାର। ମୁଁ ମାଳୁ ସରୋଜ ଭାଇ କହୁଛି। ଭାଇମାନେ, କାଲି ଗୋଟେ ବିଶୃଙ୍ଖଳାଟା ହେଇଯାଇଛି, କାରଣ ମୋ ଗାଡ଼ିରେ ଡ୍ରେସ୍ଟା ରହିଯାଇଥିଲା। ମୁଁ ଡ୍ୟୁଟି ଉପରେ ନଥିଲି ଆଉ ପୁତୁରା ସିଏ ଡ୍ରେସ୍ଟା ପିନ୍ଧି ଦେଇକିନି ଭୁଲଭାଲ କରିଦେଇଛନ୍ତି ଏବଂ ମୋ ନାଁରେ ଭୁଲଭାଲ କରିଦେଇଛନ୍ତି। ତେଣୁକରି ପ୍ରତ୍ୟେକ ଭାଇମାନଙ୍କୁ ମୁଁ କ୍ଷମା ପ୍ରାର୍ଥନା ମାଗୁଛି। ଏବେ ଯାହା ଭୁଲଟା ହେଇଯାଇଛି, ଆଗକୁ ଏବେ ଏମିତି କେବେ ଭୁଲ ହେବ ନାହିଁ। ସେଥିପାଇଁ ମୋତେ କ୍ଷମା କରନ୍ତୁ।
ନମସ୍କାର, ଜୟ ଓଡ଼ିଶା ଡ୍ରାଇଭର ମହାସଂଘ। ଓଡ଼ିଶା ଡ୍ରାଇଭର ମହାସଂଘ ନମସ୍କାର, ରାଜ୍ୟ କମିଟି ନମସ୍କାର, ଜିଲ୍ଲା କମିଟି ନମସ୍କାର, ସାଲେପୁର ବ୍ଲକ କମିଟି ଭାଇ ସମସ୍ତଙ୍କୁ ନମସ୍କାର ଏବଂ ମାଳ ଶାସନ ଜିପି ଡ୍ରାଇଭର ମହାସଂଘ ସମସ୍ତଙ୍କୁ ନମସ୍କାର। ମୁସଲମାନ ଭାଇମାନଙ୍କୁ ଆସଲାମ ଆଲାଇକୁମ। ଆଶା କରେ ଭଲ ହେଇଥିବ। ମାଳ ଶାସନ ଜିପିରେ ଆଡ଼ମିନ୍ ଦାୟିତ୍ୱରେ ସୌକତ ଅଲି। ଶୁଭ ସନ୍ଧ୍ୟା ଭାଇ। ଆମର ଯେଉଁ କାଲି ରଘୁନାଥପୁରରେ, ଯେଉଁ ଜଗତସିଂହପୁରରେ ଯେଉଁ ଘଟଣାଟି ଘଟିଥିଲା, ବଡ଼ ଦୁଃଖଦ ବିଷୟ। ଯାହା ଭୁଲ ଭାଲ ତ ହେଇଯାଇଛି। ତେଣୁ ଯାଉ ସେ ପିଲାଟିକୁ, ଆମର ସରୋଜ କୁମାର କାଣ୍ଡି ପିଲାଟାକୁ ଧରିକି, ଆମର ଜଣେ ସେ ସଦସ୍ୟ, ପୁରୁଣା ସଦସ୍ୟ, ଏ ତ ବଦଳିଆ ଡ୍ରାଇଭରଟା ଦେଇଛି, ତା ଗାଡ଼ିରେ ଇଏ ପିଲାର ଡ୍ରେସଟି ରହିଯାଇଛି। ସେ ତାକୁ ଗାଡ଼ି ଖରାପ ଭାବରେ ସେ ପିନ୍ଧି ଦେଇଛି। ତେଣୁ ଭୁଲ ଭାଲ ତ ହେଇଯାଇଛି। ତେଣୁ ସରୋଜ କୁମାର କାଣ୍ଡି ତାଙ୍କ ମୁଖରୁ ସେ କହିଲେ, ଭାଇ, ମୋତେ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର ଭାଇ, ଯାହା ତ ହେଇଯାଇଛି, ଆଗାମୀ ଦିନରେ ନିଶ୍ଚିତ ହେବନି। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଭଳିଆ ଭୁଲ ଭବିଷ୍ୟତରେ କରନ୍ତୁ ନାହିଁ। ଜୟ ହିନ୍ଦ।
ଜୟ ଜଗନ୍ନାଥ।